ଚାରିଆଡ଼େ ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା ଅଞ୍ଚଳ। ସତେ ଯେମିତି ଧରଣୀ ରାଣୀ ସବୁଜ ଓଢ଼ଣୀରେ ନିଜକୁ ସଜେଇ ଦେଇଛି। ଜଙ୍ଗଲ, ପାହାଡ଼ ଓ ଅଙ୍କାବଙ୍କା ରାସ୍ତା ଦେଇ ଗଲେ ପଡ଼େ ଉର୍ମାଗଡ଼ ଜଳପ୍ରପାତ। କୁଳୁକୁଳୁ ହୋଇ ବହିଯାଇଛି ଝରଣା। ଚାରିପଟେ ରହିଛି ନଭଶ୍ଚୁମ୍ବୀ ଶାଳବଣ ପର୍ବତମାଳା। ଖାସ୍ ଏଥିପାଇଁ ଶୀତ ଋତୁ ଆସିଲେ ଏଠାରେ ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟେ। ଉର୍ମାଗଡ଼ ଜଳପ୍ରପାତ ନିକଟରେ ଭୋଜିଭାତର ଆସର ଜମେ। ଦୈନନ୍ଦିନ ଜୀବନରୁ କ୍ଳାନ୍ତି ଓ ବିଷାଦକୁ ଟିକିଏ ବିରାମ ଦେବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ ଏଠାରେ। ହେଲେ ସବୁଠାରୁ ବିଡ଼ମ୍ବନାର ବିଷୟ, ଏହି ଉର୍ମାଗଡ଼ ଜଳପ୍ରପାତ ରାସ୍ତାର ଉନ୍ନତିକରଣ ବ୍ୟବସ୍ଥା ଏଯାବତ୍ ହୋଇନାହିଁ। ପାନୀୟ ଜଳ, ଶୌଚାଳୟ ଓ ମୋବାଇଲ ନେଟୱାର୍କ ଭଳି ଆନୁଷଙ୍ଗିକ ବ୍ୟବସ୍ଥାର ସୁବିଧା ନାହିଁ ଏହି ଉର୍ମାଗଡ଼ ଜଳପ୍ରପାତ ନିକଟରେ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ତେଣୁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ପର୍ଯ୍ୟଟକମାନେ କହିଛନ୍ତି।
ଉର୍ମାଗଡ଼ ହେଉଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ଦର୍ଶନୀୟ ସ୍ଥାନ। ଆଉ ବହୁତ ବାହାରୁ, ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ମଧ୍ୟ ପରିଦର୍ଶକମାନେ ଆସନ୍ତି ଏଇଠି ଦର୍ଶନ କରିବା ପାଇଁ। ଆଉ ଏଠି ମଧ୍ୟ ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ଏଠି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ସବୁ ଲୋକ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଠାକୁ ଆସିବା ପାଇଁ ଯେଉଁ ରାସ୍ତାର ପ୍ରୋବ୍ଲେମ୍ ଟିକେ ଅଛି, ଆଉ ଯେଉଁଟାକି ଲୋକମାନେ ଆସିବା ବେଳେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ଶୁଣିଥିଲି ଯେ ଉର୍ମାଗଡ଼ ହେଉଛି ଗୋଟେ ମାନେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା, ବ୍ୟୁଟିଫୁଲ୍ ସ୍ପଟ୍। ଆସିଲା ପରେ ମୋତେ ପିକନିକ୍ ସ୍ପଟ୍, ମାନେ ନୂଆ ବର୍ଷରେ ଆମେ ବହୁତ ସାରା ଉପଭୋଗ କଲୁ। କିନ୍ତୁ ମାନେ ମୋତେ ବହୁତ ବଢ଼ିଆ ଲାଗିଲା ଜାଗାଟା। କିନ୍ତୁ ଏଠି ରାସ୍ତାଟା ଯେଉଁ ହେଇଛି, ସେ ରାସ୍ତାଟା ବି ମାନେ ଟିକେ ଉନ୍ନତିକରଣ ହେବା ଦରକାର। ଏଠି ଗୋଟେ ପାର୍କ ହେବା ଦରକାର।
ସବୁକିଛି ତ ଭଲ ଅଛି। ଓଡ଼ିଶାରେ ଫୁଲବାଣୀ ଭଳି ପର୍ଯ୍ୟଟକ ସ୍ଥଳୀ ତ ନାହିଁ। ଆଉ ଷ୍ଟିଲ୍ ଦେନ୍ ଏଠି କିଛି ଆଉ ଯଦି ଡେଭଲପମେଣ୍ଟ ହେଇପାରନ୍ତା, ଯେମିତିକି ଆମର ଛୁଆମାନେ ଯେଉଁ କ୍ରସିଂ କରୁଛନ୍ତି, ଷ୍ଟୋନ୍ କ୍ରସିଂ ଗୁଡ଼ାକ, ରକ୍ କ୍ରସିଂ ଗୁଡ଼ାକ ଟିକେ ସେମାନଙ୍କ ପାଇଁ ଡେଞ୍ଜରସ୍ ହେଉଛି।
ଆମର ଏପଟେ ଆମେ ଆସିଛୁ ଆଜି ପିକନିକ୍ କରିବା ପାଇଁ ସମସ୍ତେ। ଫୁଲବାଣୀ ଏରିଆଟା ଗୋଟେ ଏମିତି ନ୍ୟାଚୁରାଲ୍ ଏରିଆଟା, ଯେଉଁଠି ଆମର ଆର୍ଟିଫିସିଆଲ୍ କିଛି ନାହିଁ, ସବୁ ନ୍ୟାଚୁରାଲ୍ ଜିନିଷ ଅଛି ଏଠି। ଗଛରୁ ପାହାଡ଼ ଠାରୁ ଆରମ୍ଭ କରି ଝରଣା ବି ସବୁ ନ୍ୟାଚୁରାଲ୍ ଅଛି ଏଠି। ଆଉ ଏଠି ଭଲ ଲାଗୁଛି, ଥଣ୍ଡା ଏରିଆ ରହୁଛି, ଶୀତ ଦିନେ ଥଣ୍ଡା ବି ଭଲ ହେଉଛି। ଆଉ ଏଠି ୱାଟର ଇଏ ଆମର ବରଫ ବି ପଡ଼ିଥାଉଛି।
ଏଇଠି ଦର୍ଶନୀୟ ସ୍ଥାନ ତ ବହୁତ ଅଛି, ଫିର୍ ବି ଏଇ ସ୍ଥାନକୁ ଆମେ ଆସିଥିଲୁ ଉର୍ମାଗଡ଼ ବୋଲି। ପ୍ରତ୍ୟେକଟି ସ୍ଥାନ ବୁଲିଛୁ, ଉର୍ମାଗଡ଼ ଆସିଛୁ କିଛି ବୁଲିବା ପାଇଁ, ଦେଖିବା ପାଇଁ। ତ ଏଇ ପ୍ଲେସ୍ଟା ଭଲ ଲାଗୁଛି ଆମକୁ, ଆକର୍ଷଣୀୟ ଲାଗୁଛି। ଆଉ ମେନ୍ କ'ଣ ହେଉଛି, ରୋଡ଼ଟା ଆମ ପାଇଁ ଟିକେ ଠିକ୍ ଲାଗୁନି। କାହିଁକି ରୋଡ଼ ଠିକ୍ ଥିଲେ ମଧ୍ୟ ରୋଡ଼ଟା ଟିକେ ଠିକ୍ ଲାଗୁନି ଯେ ରାସ୍ତା ଟିକେ ଅଙ୍କା ବଙ୍କା ଅଛି।
ସେପଟେ ପର୍ଯ୍ୟଟନ କ୍ଷେତ୍ର ଓ ଜଳପ୍ରପାତ ଗୁଡ଼ିକର ବିକାଶ ଓ ଲୋକାଭିମୁଖୀ କିଭଳି ହୋଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ନିକଟରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କ ସହ ଦିଲ୍ଲୀରେ ସାକ୍ଷାତ କରି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନିମନ୍ତେ ଆଲୋଚନା କରିଛନ୍ତି।
ଏତେ ସୁନ୍ଦର ଜିଲ୍ଲା, ଏଠି ଖଣି ଖାଦାନ ଶିଳ୍ପ ନଥାଇପାରେ, କିନ୍ତୁ ପ୍ରକୃତି ପୁରା ଭରି ଦେଇଛି ସବୁ ପ୍ରକାର ପର୍ଯ୍ୟଟନର ବିକାଶ ପାଇଁ। ଆପଣ ଦେଖନ୍ତୁ, ବଣ ଜଙ୍ଗଲ, ପାହାଡ଼, ଝରଣାଠୁ ଆରମ୍ଭ କରି ଜଳପ୍ରପାତ, ବହୁତ ଜିନିଷ ଏଠି ଭରପୁର ରହିଛି। 12-13ଟି ଜାଗା ଅଛି କନ୍ଧମାଳରେ, ଯେଉଁଟାକି ବେଷ୍ଟ ଟୁରିଷ୍ଟ ସ୍ପଟ୍ ହେଇପାରିବ। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କ ସହିତ କଥା ହେଇକରି ଏ ଟୁରିଷ୍ଟ ସ୍ପଟ୍ସ ଗୁଡ଼ା କିପରି ଡେଭଲପ୍ ହେଇପାରିବ, ଆହୁରି ଲୋକାଭିମୁଖୀ ହେବ, ଲୋକମାନେ ଆସିବେ, କିଛି 3 ଷ୍ଟାର ହୋଟେଲ ଖୋଲାଯାଇପାରିବ, ଏସବୁ ଜିନିଷର ମୁଁ ସବୁ ଚିନ୍ତା କରି ମଧ୍ୟ ସେ ଦିଗରେ କାମ କରୁଛି। ମୋର ଦିଲ୍ଲୀରୁ ଗୋଟେ ଗ୍ରୁପକୁ ଆଣିକିରି ଏ 12ଟି ଯାକ ଟୁରିଷ୍ଟ ସ୍ପଟ୍ସକୁ ଗୋଟେ ବୁଲାବୁଲି କରିକି ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ସେଇଟା କିପରି ଭାବରେ ଫଳପ୍ରଦ ହେବ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।